କୋହଲିଙ୍କର ଧମାକାଦାର ଇନିଂସ। କୋହଲିଙ୍କ ଧମାକାଦାର ଇନିଂସ ଆଗରେ ଫିକା ପଡ଼ିଲା ସାଇ ସୁଦର୍ଶନଙ୍କ ଶତକ। ଶତକ ହେଲା ବେକାର। ତାଙ୍କର 81 ତୁଫାନୀ ଝଡ଼ରେ ଜିତିଲା ଆରସିବି ଦଳ। 5 ୱିକେଟରେ ପେଲିଦେଲା ଗୁଜରାଟ ଟାଇଟାନ୍ସକୁ ଆରସିବି ଦଳ ଏବଂ ଏହି ବିଜୟ ସହ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହେଲା ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଗତକାଲି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ଦେଖିବାକୁ ଗୁଜରାଟ ଟାଇଟାନ୍ସ ବିଶାଳ 205 ରନ୍ କରିଥିଲା। ଏହାର ଜବାବରେ 18 ଓଭର 5ଟି ବଲ୍ ଖେଳି ମାତ୍ର 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ରଜତ ପାଟିଦାର ତଥା ବିରାଟ କୋହଲି ରନ୍ ମେସିନ୍ ଆରସିବି ଦଳ। ବିରାଟ କୋହଲି ଦେଖିବାକୁ ଗଲେ 44ଟି ବଲ୍ ଖେଳି 81 ଏବଂ ଦେବଦତ୍ତ ପାଡ଼ିକଲ 27ଟି ବଲ୍ ଖେଳି 55 ରନ୍ର ତୁଫାନୀ ଝଡ଼ ଆରମ୍ଭ କରିଥିଲେ। ଅବଶ୍ୟ ସାଇ ସୁଦର୍ଶନ 58ଟି ବଲ୍ ଖେଳି 100 ରନ୍ର ଇନିଂସ କରି ଆଉଟ୍ ହୋଇଥିଲେ ଏବଂ ଅଧିନାୟକ ଶୁଭମନ ଗିଲ୍ 32 ଏବଂ 26 ରନ୍ କରିଥିଲେ ଜସ୍ ବଟଲର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିଥିଲା ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲେ ଗୁଜରାଟ ଟାଇଟନ୍ସ। ଦେଖିବାକୁ ଗଲେ ଫ୍ଲପ୍ ପରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ସାଇ ସୁଦର୍ଶନ, କିନ୍ତୁ ଗତକାଲି ତୁଫାନୀ ଝଡ଼ ଆରମ୍ଭ କରିଥିଲେ। ସେ 100 ରନ୍ର ଇନିଂସ ଖେଳିଥିଲେ। ଦେଖିବାକୁ ଗଲେ ଲଗାତାର ଭାବେ ଶତକ ମାରିଛନ୍ତି। 24, 25, 26ରେ ମଧ୍ୟ ଲଗାତାର ଶତକ ମାରିଲେ ଏବଂ ଶୁଭମନ ଗିଲ୍ 32 ନିରାଶ ଏବଂ ଅନ୍ୟ ବ୍ୟାଟରମାନେ 16ରୁ 20 ଓଭର ଭିତରେ ରନ୍ ହେଲା ନାହିଁ। ତେଣୁ 205 ରନ୍ କରିପାରିଥିଲା 20 ଓଭର ବ୍ୟାଟିଂ କରି, ଅର୍ଥାତ୍ ତିନୋଟି ୱିକେଟ୍ ହରାଇ। ତେଣୁ ଏହି 206 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 18 ଓଭର 5ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।